କାଲି ବହୁତ ରାତିରେ ତମମାନେ ଘରକୁ ଫେରିଲ, ମୁଁ ନିଜେ କାଲି ଦେଖିଛି। କୁହ, କୁଆଡ଼େ ଯାଇଥିଲ କୁଆଡ଼େ?
ଯଦି ତମେ ଆମକୁ କାଲି ରାତିରେ ଦେଖିଲ ତାହେଲେ ହେତେବେଳେ ପଚାରିଥାନ୍ତ, ଏବେ କଣ ପାଇଁ ପଚାରୁଛ ରାଘବ ଭାଇ?
ବର୍ଷା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଭଲରେ କହିଲେ ହବନି?
ନା ନା, ସେମାନେ ମୋ ସହିତ ସେମିତି ହିଁ କଥାବାର୍ତ୍ତା କରିବେ, କାହିଁକି ନା ମାନେ ସେମାନଙ୍କ ମୁଣ୍ଡ ଭିତରେ ମୋ ବିରୁଦ୍ଧରେ କିଛି ନା କିଛି ଗୋଟେ ବାଜ୍ୟ କଥା ନିଶ୍ଚୟ ଭର୍ତ୍ତି କରିଛି। ସେଇଥିପାଇଁ ଏମାନେ ମୋ ସହିତ ଏମିତି ବିହେଭ୍ କରୁଛନ୍ତି। କ'ଣ ମୁଁ କିଛି ଭୁଲ କହିଲି?
ତମେ ସବୁ କଥାରେ ମାନିକୁ ଟାଣି ଆଣୁଛ କ'ଣ ପାଇଁ? ମୁଁ ଦେଖିବାରେ ମାନି ଏ ଘର ପାଇଁ ଯାହା କିଛି କରିଛନ୍ତି ତା ଦ୍ୱାରା ଏ ଘରର ଭଲ ହିଁ ହେଇଛି, ଏ ଘରର କିଛି ବି କ୍ଷତି ହେଇନି। ମୋ ମୁଣ୍ଡରେ ବି ଏମିତି ବହୁତ ସାରା ପ୍ରଶ୍ନ ଅଛି ଯାହା ଏପର୍ଯ୍ୟନ୍ତ କ୍ଲିଅର ହେଇନି। ଫର୍ ଏକ୍ଜାମ୍ପଲ୍, ଆମେ ଏପର୍ଯ୍ୟନ୍ତ କେଉଁ ଶତ୍ରୁକୁ ଖୋଜିକି ପାଇଲେନି ଯାହାର ହାତ ଜିନା ଦିଦିର କିଡନାପିଂ ପଛରେ ଥିବ।
ତୁ କ'ଣ କହିବାକୁ ଚାହୁଁଛୁ ଅଭି? ଯାହା କହିବୁ ଖୋଲିକି କହ।
ମୁଁ ଏବେ କହିପାରିବିନି। ମୁଁ ଯଦି ଏବେ କହିଦେବି ତାହେଲେ ସେଇଟା ତମ ପାଇଁ ହିଁ ପ୍ରୋବ୍ଲେମ୍ ହେବ ରାଘବ ଭାଇ। ଟିକେ ଅପେକ୍ଷା କର, ଆଉ 2 ଦିନ ମାତ୍ର, ତାପରେ ତମକୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ସାର୍, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ହେବାର ଥିଲା।
ଉପରକୁ ଯାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ହେ ଭଗବାନ, ଏସବୁ କ'ଣ? କି ଲୋକ ଇଏ? ନିଜ ରୁମ୍ର କିଏ କ'ଣ ଏମିତି ଅବସ୍ଥା କରେ? ନା ମାନେ ଇଏ କ'ଣ ତାଙ୍କ ରୁମ୍କୁ ଠିକ୍ରେ ସଜାଡ଼ି ରଖିବା ଶିଖିନାହାନ୍ତି ନା ଭୁଲି ଯାଇଛନ୍ତି? ପ୍ରଭୁ, ଆପଣ ମୋର ଏ ଘୁଙ୍ଗୁର କ'ଣ ପାଇଁ ରଖିଥିଲେ? ମୁଁ ଆପଣଙ୍କୁ କେତେ ଥର ପଚାରିଛି, କିନ୍ତୁ ତାପରେ ବି ଆପଣ ମୋତେ ଦେଲେନି।
ତମେ କ'ଣ ପାଇଁ ମୋ ୱାର୍ଡରୋବ୍ ଖୋଲି ଘାଣ୍ଟୁଥିଲ?
ଆଚ୍ଛା, ମୁଁ ଆପଣଙ୍କୁ ୱାର୍ଡରୋବ୍ ଖୋଲି ଘାଣ୍ଟୁଛି, ନହେଲେ ତ ଆପଣ ପୁରା ଭଲ ଭାବରେ ସଜେଇକି ରଖିଥିଲେ ନା। ଦେଖନ୍ତୁ, ଭଲକରି ଦେଖନ୍ତୁ ଆପଣ ରୁମ୍ର ଅବସ୍ଥା ଆପଣ କ'ଣ କରିଛନ୍ତି।
ମାନେ ଏଇଟା ମୋ ରୁମ୍, ମୁଁ ସବୁ କିଛି ସଜାଡ଼ିବି। ତମକୁ କିଏ କହୁଥିଲା ମୁଁ ୱାର୍ଡରୋବ୍ ଖୋଲି ତା ଭିତରେ ଯାହା କିଛି ଜିନିଷପତ୍ର ଅଛି ତାକୁ ହାତ ମାରିବା ପାଇଁ?
ଆପଣ ମୋତେ ଆଗ କୁହନ୍ତୁ, ଆପଣ ମୋ ଘୁଙ୍ଗୁର କ'ଣ ପାଇଁ ଲୁଚେଇଥିଲେ? ଦିଅନ୍ତୁ ମୋତେ। ଆଉ ମୋ ଶାଢ଼ୀ ବି ଏଇଠି ଅଛି।
ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ବଡ଼ ଅଜବ ଲୋକ ଆପଣ। ଆପଣ ମୋତେ କହୁନାହାନ୍ତି କ'ଣ ପାଇଁ ଯେ ଆପଣ ମୋ ଜିନିଷ ସବୁ କେମିତି ଲୁଚେଇ କ'ଣ ପାଇଁ ରଖିଥିଲେ?
ବହୁତ ଜିନିଷ ଅଛି ମାନି ଯାହା ମୁଁ ତମ ପାଖରୁ ଲୁଚେଇ ନେବା ପାଇଁ ଚାହେଁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପାରିନି। ଏଇ ଗୋଟେ ଦୁଇଟା ଜିନିଷ ଅଛି ଯାହାକୁ ମୁଁ ତମ ପାଖକୁ ଲୁଚେଇକି ରଖିଛି, ଆଉ ସେଇଟା ବି ଏବେ ତମ ପାଇଁ ମୂଲ୍ୟବାନ ହେଇଗଲା। ଏମିତି ଚାହିଁଛ କ'ଣ ପାଇଁ? ମୁଁ ସତରେ ଏକୁ ରଖିବା ପାଇଁ ଚାହୁଁଥିଲି, ସେଥିପାଇଁ ଲୁଚେଇକି ରଖିଥିଲି। ତମର ଆଉ କିଛି କହିବାର ଅଛି
ଏସବୁକୁ ତ ଦେଖିଲା ପରେ ମୋର ଆହୁରି ବହୁତ କିଛି କଥା କହିବାର ଅଛି।
ତ କୁହ, ତମକୁ ତ ଏଠି କେହି ଅଟକେଇ ନାହାନ୍ତି।
ଆପଣ ଏସବୁ ଜିନିଷରେ ଏମିତି କ'ଣ ଦେଖିଲେ ଯେ ଏମିତି ତାକୁ ମୂଲ୍ୟବାନ ଜିନିଷ ପରିକା ଲୁଚେଇକି ରଖିଥିଲେ?
ଏଥିରେ ତମ ସ୍ପର୍ଶ ଅଛି, ଆମ ଦୁଇ ଜଣଙ୍କର ପ୍ରଥମ ଦେଖାର ସ୍ମୃତି ଅଛି, ଆଉ ସେଇଥିପାଇଁ ମୁଁ ୟାକୁ ମୋ ପାଖରେ ଲୁଚେଇକି ରଖିଛି।
ଶୁଣନ୍ତୁ, ପ୍ରକୃତରେ ମୁଁ ଆପଣଙ୍କୁ ଏଠି ଗୋଟେ ଜରୁରୀ କଥା କହିବା ପାଇଁ ଆସିଥିଲି। କଥା କ'ଣ କି, ସେ
ମୁଁ ତୁମର କିଛି ବି ଜରୁରୀ କଥା ଶୁଣିବା ପାଇଁ ଚାହୁଁନି। ତମକୁ ଏ ଘୁଙ୍ଗୁର ସେଇଦିନ ମିଳିବ ଯେଉଁଦିନଠାରୁ ତମେ ଘରେ ରହିବ।
ସେଇଟା କେବେ ବି ହେଇପାରିବନି।
ହବ, ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ମାନେ କାହାକୁ କଷ୍ଟ ନ ଦେଇ, କାହାକୁ ବାଧ୍ୟ ନ କରି ଏ ଦୁନିଆରେ ସବୁକିଛି ସମ୍ଭବ ହେଇପାରିବ।
ଆପଣ କ'ଣ କହିବାକୁ ଚାହାନ୍ତି ମୁଁ କିଛି ବି ବୁଝିପାରୁନି।
ତମେ ଦିଶା କଥା କହିବା ପାଇଁ ଚାହୁଁଥିଲ ନା? ଚିନ୍ତା କରନି ମାନି, ସେସବୁ କଥା ମୁଁ ବୁଝିବି। ମୁଁ କେବଳ ଗୋଟିଏ କଥା ଚାହେଁ ଯେ ତମେ ମୋତେ କେବେ ବି ଛାଡ଼ିକି ଯାଅନି।
ସେଇଟା ଆପଣ ଚାହୁଁଛନ୍ତି, କିନ୍ତୁ ଦୁନିଆ ଆପଣଙ୍କ ଇଚ୍ଛାରେ ଚାଲେନି। ଦୁନିଆ ତା ନିୟମରେ ଚାଲେ।
ଏ ଦୁନିଆର ନିୟମକୁ ମୁଁ କେୟାର କରେନି ମାନି। ମୁଁ କେବଳ ଏତିକି ଜାଣିବା ପାଇଁ ଚାହେଁ ଯେ ତମେ କ'ଣ ଚାହଁ, ତମେ କ'ଣ ଫିଲ୍ କର, କୁହ ମୋତେ। ମୋତେ ଚାହଁ ମାନି, ମୋ ଆଖିକୁ ଚାହଁ, ଆଉ ତମ ମନ ଭିତରେ ଯାହା କିଛି ବି ଅଛି ସବୁକିଛି ମୋତେ ଖୋଲିକି କହିଦିଅ। ଡେରି କରନି ମାନି, ନହେଲେ ସବୁକିଛି ବେକାର ହେଇଯିବ। ପ୍ଲିଜ୍। ମୁଁ କେବଳ ତମ ମୁହଁରୁ ଏତିକି ଶୁଣିବା ପାଇଁ ଚାହେଁ ଯେ ତମେ ମୋତେ ପସନ୍ଦ କର କି ନାହିଁ।
ମୋତେ ଖାଲି ଆପଣ ଗୋଟେ ଦିନ ସମୟ ଦିଅନ୍ତୁ।
ଠିକ୍ ଅଛି ମାନି, ମୁଁ ତମ କଥା ରଖୁଛି। କାଲି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ମୁଁ ଆପଣଙ୍କୁ ଏଇ କଥା ହିଁ କହିବା ପାଇଁ ଆସିଥିଲି, କିନ୍ତୁ କାଲି ସକାଳେ ସମସ୍ତେ ସେ ଜାଗାରେ ରହିବା ଦରକାର।
ଯାହା ମନରେ ଯେମିତି କଥା ଥିବ ସେ ସେମିତି କଥାବାର୍ତ୍ତା କରିବ। ତମେ ମାନେ ଦେଖିଲ ତ ଆଜି ରାଘବ ଭାଇ ଆମମାନଙ୍କୁ କେମିତି ପ୍ରଶ୍ନ ପଚାରୁଥିଲେ? ମୁଁ ତ ଅନୁମାନ କରୁଛି ରାଘବ ଭାଇଙ୍କୁ ଆମ ଉପରେ ସନ୍ଦେହ ହେଇଯାଇଛି। ଶୁଣ, ତମେ ଦି ଜଣ ପୁରା ଆଲର୍ଟ ହେଇଯାଅ, ଯେମିତି ଗୋଟେ ବି କଥା ମୁହଁରୁ ସ୍ଲିପ୍ ନ ହୁଏ, ହେଲା?
କ'ଣ ଚାଲିଛି? କ'ଣଟା ତୋ ପାଟିରୁ ସ୍ଲିପ୍ କରିବନି ବୋଲି ଏବେ କହୁଥିଲୁ? ଆରେ ପରସ୍ପରକୁ ଅନଉଛ କ'ଣ? ମୁଁ ପା ତମକୁ ଏଠି ପ୍ରଶ୍ନ କରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ଆଉ ହଁ, ରାଘବଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଥିଲ? ଆଉ ତମେ ତିନି ଜଣ ମୋତେ ଉତ୍ତର ଦିଅ, କାଲି ଏତେ ଲେଟ୍ ଯାଏଁ ତମେ ବାହାରେ କ'ଣ କରୁଥିଲ? କୋଉଠି ଥିଲ ତମମାନେ? ଆରେ ତମମାନଙ୍କୁ ମୁଁ କ'ଣ ପଚାରୁଛି ପରା, ଚୁପଚାପ ଛିଡ଼ା ହେଇଛ କ'ଣ? ଆନ୍ସର ଦିଅ। ଆଉ ଟିକେ ଆଗରୁ ତ ଭାରି ଜୋରରେ ଗପୁଥିଲ, ଏବେ ଚୋରଙ୍କ ଭଳିଆ ମୁହଁ ତଳୁ କରି ଛିଡ଼ା ହେଇଛ। ଉତ୍ତର ଦିଅ ମତେ।
ଆମେ।
କ'ଣ ଆମେ କ'ଣ ଆମେ? ଏବେ ତ ଭାରି ଜୋରରେ ଗପୁଥିଲ ତିନି ଜଣ, ଏବେ ପାଟିରୁ ବାହାରୁନି କଥା। ଯାହା କହିବାର ଅଛି କ୍ଲିୟରଲି କହ।
ଦାଦା, ମୁଁ କହୁଛି, କିନ୍ତୁ ଗୋଟେ କଣ୍ଡିସନରେ।
କି କଣ୍ଡିସନ?
ତମେ ମୋତେ ପ୍ରମିସ୍ କର ଏ କଥା କାହାକୁ ବି କହିବନି।
ପ୍ରମିସ୍ କରୁଛି, କାହାରି କିଛି କହିବିନି। କହ।
ଦାଦା,
କହିଲି ପରା ପ୍ରମିସ୍ କରୁଛି।
ଆମେ ମାର୍କେଟ ଯାଇଥିଲୁ, ଫେରିଲା ବେଳକୁ ଟିକେ ଡେରି ହେଇଗଲା, ସେଇଥିପାଇଁ ଚୁପଚାପ କାହାକୁ ଡିଷ୍ଟର୍ବ ନ କରି ଘର ଭିତରକୁ ପଶି ଆସିଲୁ।
ଆଚ୍ଛା, ତାହେଲେ ରାଘବ ଯେତେବେଳେ ତମମାନଙ୍କୁ ପଚାରିଲେ ଏ କଥାଟା କହିଲନି କ'ଣ ପାଇଁ?
ସିଏ ଆମମାନଙ୍କୁ ଏତେ ପ୍ରଶ୍ନ କ'ଣ ପାଇଁ ପଚାରିବେ? ପୋଲିସଙ୍କ ପରି ଜେରା କରୁଛନ୍ତି। ସେ ଜଷ୍ଟ ଏ ଘର ଜୋଇଁ, ମାନେ ଘର ଜୋଇଁ ଆମ, ସିଏ ଆମକୁ କ'ଣ ପାଇଁ ଏତେ ପ୍ରଶ୍ନ ପଚାରିବେ?
ବର୍ଷା, କ'ଣ କହିଲୁ? ଜଷ୍ଟ ଏ ଘରର ଜ୍ୱାଇଁ, ଘର ଜ୍ୱାଇଁଆ ଏମିତି କଥାବାର୍ତ୍ତା କରନ୍ତି? ଶୁଣ, ତମ ତିନି ଜଣଙ୍କଠୁ ରାଘବ ବୟସରେ ଯଥେଷ୍ଟ ବଡ଼, ତେଣୁ ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖ। ତମମାନଙ୍କୁ ଏଇ ସଂସ୍କାର ଦେଇଛି ମୁଁ। କୌଣସି ଭଦ୍ର ପିଲା ଏମିତି କଥାବାର୍ତ୍ତା କାହା ସହିତ କରନ୍ତିନି। ଶୁଣ, ଫର୍ଦର କେବେ ବି କୌଣସି ଲୋକ ସହିତ ଏମିତି ବ୍ୟବହାର କରିବନି। ନେକ୍ସଟ ଟାଇମ୍ ମୁଁ ଯେମିତି କାହା ପ୍ରତି ବି ତମର ଏମିତି ବ୍ୟବହାର ନ ଦେଖେ। ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ ମୋର ଏଇଟା।
ବର୍ଷା, ତୁ ଆଜି ବଞ୍ଚେଇ ଦେଲୁ।
ଏଇ ଶୁଣ, ଆମମାନଙ୍କୁ ନା ଆଜିଠୁ ମାନି ଦିଦିଙ୍କ ଉପରେ 24 ଘଣ୍ଟା ନଜର ରଖିବାକୁ ପଡ଼ିବ। ତା ନହେଲେ ତାଙ୍କ ଉପରେ ଯଦି କିଛି ପ୍ରୋବ୍ଲେମ୍ ପଡ଼େ ନା, ତାହେଲେ ଆମେ ବି ଅସୁବିଧାରେ ପଡ଼ିଯିବା।
ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ପ୍ରମାଣ ଯୋଗାଡ଼ କରିକି ହିଁ ରହିବି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ଓହୋ, ଏ ଅଟୋବାଲାଙ୍କର କ'ଣ ହେଇଛି କେଜାଣି, ଆଜି ଗୋଟେ ବି ଅଟୋ ଦେଖାଉନି। ନା, ମୋତେ ଏମିତି ସମୟ ନଷ୍ଟ କରିବା ଉଚିତ ନୁହଁ, ମୁଁ ଯାଏ।
ଅଭି,
ହଁ ଜେଜେମା,
ଆରେ ଅଭି,
କିଛି କଥା ଥିଲା କି? ତମେ କ'ଣ ପାଇଁ ଆସିଲ? ମୋତେ କହିଦେଇଥାନ୍ତ, ମୁଁ ତମ ପାଖକୁ ଚାଲି ଯାଇଥାନ୍ତି।
ଓହୋ, କେତେ ବ୍ୟସ୍ତ ହଉଛୁ ତୁ।
ଜେଜେମା, କିଛି ତ ଗୋଟେ କାରଣ ନିଶ୍ଚିତ ଅଛି, ନହେଲେ ତମେ ଏମିତି ଖାଲିଟାରେ ଆସିନଥାନ୍ତ।
ହଁ, ଗୋଟେ କଥା ମୋତେ ଚିନ୍ତାରେ ପକେଇ ଦେଇଛି, ସେଥିପାଇଁ ମୁଁ ଆସିଲି। ଏଇ ଦିଶା ଆଉ ତୋ ବାହାଘର କଥା ଭାବୁଛି। ତା ବାପା ମା ଏବେ ବାହାଘର ପାଇଁ ଡେଟ୍ ଫାଇନାଲ୍ କରିବାକୁ ଆସିବେ। ଇଆଡ଼େ ତୁ ସମୟ ଚାହୁଁଛୁ, ହାତରେ ତ ସମୟ ନାହିଁ, ଦିନ ଗଡ଼ି ଚାଲିଛି। ମୁଁ ତ ତୋ ଉପରେ ସବୁ ଛାଡ଼ି ଦେଇଛି। ମୋତେ କହିଲୁ, ତୁ କ'ଣ ଦିଶାକୁ ବାହା ହେବାକୁ ଚାହୁଁନୁ?
ଜାଣିନି ଜେଜେମା, କିନ୍ତୁ ଦିଶା ଆଉ ଆଗ ପରି ହେଇକି ନାହିଁ, ବହୁତ ବଦଳି ଯାଇଛି ସେ। ସୋ ଏ ବିଷୟରେ ଭାବିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।
ତତେ ଆଉ କେତେ ସମୟ ଦରକାର? ତା ବାପା ମାଆଙ୍କୁ ତ ପୁଣି ଜବାବ ଦେବାକୁ ପଡ଼ିବ। ସେମାନେ କେତେ ଦିନ ଅପେକ୍ଷା କରିବେ?
ସେ ସମୟ ଆସିନି ସାର୍। ଯେଉଁଦିନ ସେ ସମୟ ଆସିବ ସେଦିନ ମୋ ମନ ଭିତରେ ଯାହା ବି ଅଛି ମୁଁ ସବୁ କଥା ଆପଣଙ୍କୁ ଖୋଲି କହିଦେବି। ସାର୍, ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ।
ଅଭି, କ'ଣ ଭାବୁଛୁ? ଚୁପ୍ ରହନି, କହ।
ଜେଜେମା, ତମେ ମୋତେ ଆଉ 2 ଦିନ ସମୟ ଦିଅ। 2 ଦିନ ଭିତରେ ମୋର ଯାହା କିଛି ବି ଡିସିସନ୍ ହେବ ସେଟା ମୁଁ ଡାଇରେକ୍ଟଲି ଦିଶାକୁ କହିଦେବି। ଠିକ୍ ଅଛି?
ଭଲ ହେଲା, ମୁଁ ତତେ 2 ଦିନ ସମୟ ଦେଲି। ତୁ ଯାହା ଭାବିବୁ ଦିଶା ସାଙ୍ଗରେ କଥା ହେଇଯିବୁ। ତାପରେ ମୋତେ ଜଣେଇଲେ ଶଶୀ ଆଉ ମୁଁ ତା ବାବାଙ୍କ ସାଙ୍ଗରେ କଥା ହେଇଯିବୁ।
ଠିକ୍ ଅଛି ଜେଜେମା।
ମୁଁ ଆସୁଛି।
ହଁ ଜେଜେମା।
ଶୁଣ, ଯାହା ତୋ ମନ ଚାହିଁବ ତୁ କର, ମନକୁ କଷ୍ଟ ଦେଇକିରି କିଛି ଭାବିବା ଦରକାର ନାହିଁ।
ଆଜ୍ଞା।
ଏ ଲୋକ ଦୁଇଟା କିଏ? ଏମାନେ ମୋ ପଛେ ପଛେ କ'ଣ ପାଇଁ ଆସୁଛନ୍ତି? ରାଘବ ବାବୁ ଆଉ ମୋ ଉପରେ ନଜର ରଖିବାକୁ କାହାକୁ ପଠେଇ ନାହାନ୍ତି ତ? ହଁ, ମୁଁ ଯାହା ସନ୍ଦେହ କରୁଥିଲି ଠିକ୍ ସେଇଆ ହେଲା। ଏମାନେ ମୋତେ ଫଲୋ କରୁଛନ୍ତି। ନା, ମୋତେ କିଛି ଅଲଗା କରିବାକୁ ହବ।
ଆବେ ଶୀଘ୍ର ରୋଡ଼ ସେପଟକୁ ଯା ଆଉ ଦେଖ ସେ କୁଆଡ଼େ ଗଲା। ସେ ଯଦି ଜାଣି ଯାଇଥିବ ଆମେ ତାକୁ ଫଲୋ କରୁଛୁ ବୋଲି, ସେ ଏଇଠି କୋଉଠି ଲୁଚି ଯାଇଥିବ। ମୁଁ ଏଇଠି ଅଛି, ତୁ ଯା, ଆଉ ମୁଁ ଯଦି ତାକୁ ଦେଖିଲି ମୁଁ ତୋତେ ଫୋନ୍ କରିବି।
ହଉ, ଠିକ୍ ଅଛି।
ଭାଇ, ସବୁଆଡ଼େ ସେ ଝିଅକୁ ଖୋଜିଲି, କିନ୍ତୁ କୋଉଠି ତାକୁ ପାଇଲିନି।
ତାହେଲେ ସେ ଗଲା କୁଆଡ଼େ?
ଲାଗୁଛି ସେ ଝିଅ ଆମକୁ ଚକମା ଦେଇ କୁଆଡ଼େ ଚାଲିଗଲା।
ତାହେଲେ ଆମକୁ ବସ୍କୁ ଜଣାଇବାକୁ ପଡ଼ିବ। ଆରେ ବସ୍ଙ୍କ ଫୋନ୍ ତ ଅଫ୍ ଅଛି, ଆମେ କ'ଣ କରିବା?
ଅଭି।
ହଁ ଦାଦା। ଦାଦା, ତମେ ବହୁତ ଟେନସନ୍ରେ ଥିଲା ପରେ ଜଣାପଡ଼ୁଛ, କ'ଣ ହେଇଛି? Any problem?
ଆରେ ରେ ରେ ରେ, ପ୍ରୋବ୍ଲେମ୍ କଥା ତୁ ଆଉ କିଛି କହନି ଅଭି। ଏ ପିଲା ତିନିଟାଙ୍କ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
କିଏ, କେଉଁ ପିଲା, କାହା କଥା କହୁଛ?
ଆରେ କାହା କଥା ଆଉ କହିବି, ଏଇ ସନି, ରିତୁ, ବର୍ଷା ଏଇମାନଙ୍କ କଥା ହିଁ କହୁଛି।
କ'ଣ ହେଇଛି କ'ଣ?
ଆକ୍ଚୁଆଲି ଗୋଟେ ଦୁଇଟା ବିଷୟରେ ତୋ ସହିତ କଥା ହେବି ବୋଲି ମୁଁ ଏଠିକି ଆସିଥିଲି। କାହିଁକି ଜାଣି ମୁଁ ଜାଣିନି, ମୋତେ ଲାଗୁଛି ଯେମିତି କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି।